Hi everyone, good morning. Welcome to another vlog. ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଜି ହଉଛି ସଣ୍ଡେ। ବାବୁର ବାପାର ଏ ସିଫ୍ଟ ଲାଷ୍ଟ। କାଲି ଆସବେ ବାବୁ ନାନୀର, ବାବୁର ନାନୀ ଦାଦା। ଆମର ବାବୁକେ ଦେଖ, ଉଠିଗଲୁନ ଆମେ। ବାବୁର ବାପା ବି ଏ ସିଫ୍ଟ ପଲେଇ ଗଲେନ। ଆମେ ଉଠିକରି ସେ ଆଜି କିଛି ନାସ୍ତା ନି କରି, ମୋତେ ଭୋକ ନି ଲାଗବାର କହିଲେ। ବୋଇଲେ ଆମେ ଦୁହି ମା ପୁଅ ଆଜକା ସୁଜିର ହାଲୁଆ ବନେଇଛୁଁ। ବାବୁ ଆଉ ମୁଇଁ ଗୋଟେ ସାଙ୍ଗେ ଖାଉଛୁ। ବେଶୀ ନାଇଁ ବନେଇନ, ଟିକେ ବନେଇଛୁ, ମତେ ବି ଖାଇକେ ଇଚ୍ଛା ନି ଲାଗେ। ହଁ ବାପା ଆଇଏ। ସେଇଟା ଲେଖୁଛି, ମାନେ ତାର ଖାତାରେ ଫିର୍ କାଣା କାଣା ଲେଖୁଛେ, ଆଉ ଆମେ ତାକେ ଖୁଆଉଛେ ଫିର୍। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ପେଜ୍କେ ଫଲୋ କରୁନ୍, ୟୁଟ୍ୟୁବ୍ ଦେଖୁଛନ୍ ସବସ୍କ୍ରାଇବ୍ କରୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ହଁ ବାବୁ ଆଇଏ। ଗାଧି ଗୁଧା କରି ଖାଇ ଖୁଆ ସାରଲୁ ଆଉ କପଡ଼ା ଶୁଖେଇ ଆସିଛୁ। ଆଉ ଛତ ଉପରେ ଦେଖ, ଜାଗା ହେଇନ, ସବ୍ କପଡ଼ା ଦେଇଛୁ। ମୋର୍ ତ ଦୁଇଟା ତାର ହେଇଛେ, ଆଉ ଅଧା ଲୋକ୍ ନେଇ ବି ଗଲେନ। ଆମେ ଟିକେ ଲେଟ୍ରେ ନେଇକରି ଆଇସୁଁ। ଆଉ ଯେନ୍ ଦେଖୁଛ ନା, ଏଇଟା ସବୁ ଆମର କପଡ଼ା, ଏଇ ଯେନ୍ ବ୍ଲାଙ୍କେଟ୍, କପଡ଼ା କୁପଡ଼ି ଏଇଟା ମାନେ ମୋର୍ ଦୁଇ ଲାଇନ୍ ଶୁଖେଇଛେ। ଆଉ ବ୍ଲାଙ୍କେଟ୍ ଗୋଟା ମ୍ୟାଟ୍ ମୁଟା ସବୁ ଦେଇଛେ। ଆଉ ଆମର ବାବୁକେ ଦେଖ କେନ୍ତା ଖେଲୁଛେ। ଥଣ୍ଡା ସିଜନରେ ନା ଉପରେ ଆସିକରି ବାବୁ ବି ଖେଲସି ଟିକେ ଟିକେ, କେବେ କେନ୍ତା ଯେବେ ଯଦି ଆସୁ ଟାଇମ୍ ଥିସି ବୋଲେ। ବଢ଼ିଆ ମୌସମ ବି କରିଛେ, ଅଧା ଅଧା ଖରା, ଅଧା ଅଧା ବାଦଲ। ଆଉ ତାକେ ତ ଛତ ଉପରକେ ଆଇଲରେ ବୋଲେ ଯାଇକେ ମନ ନି କରେ। ଦେଖ, ଏଇଟା ଡ୍ୟୁଟି ନୁ ଆଇଲା ପରେ କୁଟରା ବିଚାର କେନ୍ତା ହଉଛେ ଯେ, କିଏ କାହିଁ ଯିମୁ ନି ଯିମୁ, କାଁ କରମୁ, କାଣା ରନ୍ଧା ବଢ଼ା ହେବା, 5 ବଜି ଗଲାନ। ବିଚାର କରି କରିକିରି ନା 4 ନୁ ଏଇଟା 5 ବଜେଇ ଦେଲୁନ। ଦେଖ, ଏନେ କ୍ରିସମାସ ଟ୍ରି ବନେଇ ପକାଲେ ନ, ଏନେ ଗୋଟେ ଅଛନ୍ ଖ୍ରୀଷ୍ଟିଆନ ଫ୍ୟାମିଲିଟେ। ଆମେ ଫେର୍ ଏବେ ମାର୍କେଟ ଯାଉଛୁଁ, ବାବୁର ବାପା ପଲେଇ ଗଲେ ନା। ଛୋଟ ବାଲା ଅଟୋ। ଗ୍ରୋସରୀ ନେବାର୍ କେ ଆମେ ଏଇଟା ଟିକେ ପଲେଇ ଆଇଛୁଁ। ଗ୍ରୋସରୀ ତ ନେଇଥିଲୁ, ଯେନ୍ ଯେନ୍ ସାମାନ ମାନେ ଭୁଲି ଯାଇଥିଲୁ ନା, ଫେର୍ ନେଇକି ଆଇଛୁଁ ଏଇଟା। ଫେର୍ ଏଇଟା ଗ୍ରୋସରୀ ସାମାନ ନେଇକରି ଆସ୍ଲୁ, ଆଉ ସବଜି ନେଇକି ଆଇଛୁଁ। ଦେଖ ଆଜ୍ କେତେ ଭିଡ଼ ଯେ, କାଉଣ୍ଟରରେ କାଣା ଠିଆ ହେବ। ବାବୁ ଆମେ କରି ବାହାରକେ ପଲେଇ ଆଇଛୁଁ, ବେଶୀ ବିତ ବିତା କରୁଥିଲା ତ। ଦିଦି ଆନ୍, ଦିଦି ଆନ୍, ଛୋଟ ବାଲା ବଲୁନ୍ ଧରିଛି। ଏଇଟା ପରେ ଆମେ ସବଜି ନେଇକରି ପଲେଇ ଆଇଲୁ, ବାବୁ ଆଉ ତାର ବାପା କରି ନା ତଲେ। ମୁଇଁ ତ ଉପରକେ ସାମାନ ନେଇକରି ପଲେଇ ଆଇଲି, ସେ ଦୁହି ବାପୁ ତଲେ ଅଛନ୍ ନ, କାହିଁକି ନା ବାବୁ ଆଉ ତଲେ ଖେଲବି ବୋଲିକରି ଅରଷ୍ଟି କଲା, କାନ୍ଦୁଥିଲା ବୋଲେ। ଆସୁନ୍ ଦେଖାବି ଫେର୍। ଆମେ ଫେର୍ ଏଇଟା ମୁଢ଼ି ମିକ୍ସଚର ଖାଉଛୁ। ହଁ ବାବୁ, eating ମୁଢ଼ି and mixture, puff rice and mixture. What are you eating, Babu? I am eating. କହ। ହଁ, puff rice and mixture. ଆସ୍ଲୁ ଆମେ ସବଜି ମାର୍କେଟରୁ, ଆଉ ନା ଆମର ରନ୍ଧା ଘର କିଚେନର ଲାଇଟ୍ ନା ଖରାପ ହେଇଗଲା। ଦେଖ, ଏଇଟା ଲାଇଟ୍ ଫେର୍ ଗୁଟେ ନୂଆଟେ ଲଗେଇଛନ୍। ଆଉ ଦେଖ, ଆଜି ଟିକେ ଉଜାଲା ଦିଶୁଛେ ନା, ଏଇଟା ଟିକେ ବେଶୀ ପାୱାର ରହେ। ଆଉ ରନ୍ଧା ରନ୍ଧିର ଏତ୍କି କାମ ଅଛି ଯେ ତରକାରୀ ଲାଗି ଏଇଟା କରୁଛେଁ। ଆଉ ଏଇଟା ଟିକେ ବି ମସଲା କଷୁଛେଁ, କାମ ଅଛି ତାର ମସଲାର। ମାନେ ଅଣ୍ଡାରେ ଦେବି ଟିକେ, ଚନା ତରକାରୀ ଦେବି। କାଲି ସକାଲେ ଚନା ତରକାରୀ ମାନେ ଏଇଟା କରମୁ, ଇଟଲି, ସରି, ଦହିବରା। ଚନା ବତୁରେଇଛେଁ, ଏଇଟା ଦହିବରା ଲାଗି ପିଠଉ ପିସଲି ନ। ଆଉ ପରେ କୁଲୁଥ୍ ଦାଏଲ୍, ଭାତ ତ ହେଲାନ। ଆଉ ଆକ୍ଚୁଆଲି କି ନା, ଏଇ ଫିଲ୍ଟର ଆମର ଖରାପ ହେଇଯାଇଥିଲା, ତାର ଫିଲ୍ଟର ଭିତରଟା କିନି ଖରାପ ହେଇଥିଲା ବେଲେ ବାବୁର ବାପା ଏଇଟା ସଜେଇଛନ୍, ସବୁ ସାମାନ ବିଗରେଇଛେ ମୁଇଁ, ସବୁ ସଫା କଲେ ଯାଇ ଫିର୍। ଗାଇସ୍, ଏବେ ବନଉଛେ ଦହିବରା, କାହିଁକି ନା କାଲି ସକାଲର୍ ଲାଗି ରାତି ଟିକେ ବନେଇଥିଲେ ହିଁ ଭଲ୍ ହେସି। ଏଇଟା ଦେଖ, ମୁଇଁ ଦହିବରା ଲାଗି ଦହି ପାଏନ୍ରେ ଏଇଟା ପୁରା ପକେଇଛେଁ ଡାଇରେକ୍ଟ। ଅଲମୋଷ୍ଟ ସବୁ କାମ ସରିଗଲାନ। ଗୁରସ୍ ଗୁରୁସା ଫୁଟେଇ ଦେଲିନ, ଲାଷ୍ଟ ଗ୍ୟାସ୍ ଗୁସା ପୋଛବି ଆଉ ଶୁଏମୁ।